ଆସିବା ଅନ୍ୟ ଏକ ଖବରକୁ। ବିନା ଇଞ୍ଜିନରେ ଟ୍ରେନ୍ ଗଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା କାରଣରୁ 7 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତକାଲି 2 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଜି ଆଉ 5 ଜଣଙ୍କୁ ନିଲମ୍ବନ କରିଛି ରେଳ ବିଭାଗ। ଗତକାଲି ରାତିରେ ଇଞ୍ଜିନ୍ ଛାଡ଼ି 17 କିଲୋମିଟର ଗଡ଼ିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଘଟଣା ପରେ ରେଳ କର୍ମଚାରୀ ଶ୍ରୀକାନ୍ତ ଖାରବେଳ ଓ ଧର୍ମେନ୍ଦ୍ର ନିହାଲଙ୍କୁ ନିଲମ୍ବନ କରାଯାଇଥିଲା। ଆଜି 2 ଜଣ ଇଞ୍ଜିନ୍ ଡ୍ରାଇଭର ଏବଂ 3 ଜଣ କ୍ୟାରେଜ ରିପେୟାରିଂ ଷ୍ଟାଫଙ୍କୁ ନିଲମ୍ବନ କରାଯାଇଛି। ଏମାନେ ହେଲେ loco pilot S Venkat Rao, assistant loco pilot Sushant Singh, GS Panda, Lekha Kaspeta ଏବଂ ପି ବାଗ। ସେମାନେ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀମାନେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରେଟିଂ, ନିରାପତ୍ତା, ଯାନ୍ତ୍ରିକ ଓ ସିଭିଲ ବିଭାଗର ମୁଖ୍ୟ ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣା ପରେ ପ୍ରତିଟି ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ସମୟରେ ସ୍ପେଶାଲ ଡ୍ରାଇଭ୍ ନିର୍ଦ୍ଦେଶ ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ ନିରାପତ୍ତା ଅଫିସର ଏସ୍ ଏସ୍ ମିଶ୍ର। ଖାସକରି କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର ପରି ଷ୍ଟେସନରେ ଏକ୍ସପ୍ରେସ୍ ଓ ମେଲ୍ ଏପରିକି ଟର୍ମିନାଲରେ ମଧ୍ୟ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ନଜର ପକାନ୍ତୁ କେମିତି ଘଟିଲା ଏତେ ବଡ଼ ଅଘଟଣ। ଶନିବାର ରାତି ପ୍ରାୟ 9ଟା 45 ମିନିଟ୍ରେ ଟିଟଲାଗଡ଼ରେ ଷ୍ଟେସନରେ ପହଞ୍ଚିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍। ପୁରୀ ଯିବା ପାଇଁ ଟ୍ରେନ୍ର ଇଞ୍ଜିନ୍ ବଦଳାଯାଉଥିଲା, କିନ୍ତୁ ସ୍କିଡ୍ ବ୍ରେକ୍ ବ୍ୟବହାର କରାଯାଇ ନଥିବାରୁ ବଗିରୁ ଅଲଗା ହୋଇଥିଲା ଇଞ୍ଜିନ୍। ଆଉ ଗଡ଼ାଣିଆ ଲାଇନ୍ରେ 17 କିଲୋମିଟର ଓଲଟା ଗଡ଼ିଥିଲା ଟ୍ରେନ୍। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ିଥିଲା ଟ୍ରେନ୍। ବିନା ଇଞ୍ଜିନ୍ରେ ଗଡ଼ିଥିବା ଟ୍ରେନ୍ରେ 4ଟି ଏସି, 9ଟି ସ୍ଲିପର ଓ 5ଟି ଜେନେରାଲ ବଗି ସହ ପାଖାପାଖି 22ଟି ବଗି ରହିଥିଲା। କେସିଙ୍ଗା ଆଡ଼କୁ ଯାଉଥିବା ଟ୍ରେନ୍କୁ ଅଟକାଇବା ସମ୍ଭବ ହୋଇନଥିଲା। ଯାତ୍ରୀମାନେ ଚେନ୍ ଭିଡ଼ି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଞ୍ଜିନ୍ ନଥିବାରୁ ତାହା କାମ କରିନଥିଲା। ଫଳରେ ଟ୍ରେନ୍ଟି 17 କିଲୋମିଟର ଦୂର କେସିଙ୍ଗା ଷ୍ଟେସନକୁ ଆସି ପୁଣି ଥରେ ଟିଟଲାଗଡ଼ ଆଡ଼କୁ ଯାଇଥିଲା। ଶେଷରେ କେସିଙ୍ଗା ନିକଟରେ ରେଳଧାରଣା ଉପରେ ପଥର ରଖିବା ପରେ ଟ୍ରେନ୍ ଅଟକିଥିଲା। ରାତି ପ୍ରାୟ 12ଟା 35ରେ ଇଞ୍ଜିନ୍ରୁ ଅଲଗା ହୋଇଥିଲା ବଗିର ନୂଆ ଇଞ୍ଜିନ୍ ଲଗାଯିବା ପରେ ଏହା ପୁରୀ ଅଭିମୁଖେ ଯାତ୍ରା କରିଥିଲା। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପରେ ବର୍ତ୍ତି ଯାଇଥିଲେ ଯାତ୍ରୀ।
हमारा ये लोको पायलट और असिस्टेंट लोको पायलट वो दोनों को सस्पेंशन किया था और 3 CNW staff था, वो तीन वो इंसिडेंट में इन्वॉल्व था, उनको 3 स्टाफ को सस्पेंड किया था अभी तक। और फर्दर इंक्वायरी करने के बाद मालूम होगा किसका ऊपर रिस्पॉन्सिबिलिटी फिक्स करना है और क्या करना है एडमिनिस्ट्रेशन सेफ्टी के बारे में और क्या सेफ्टी प्रिकॉशंस लेना है, वो इंक्वायरी करने के बाद।
ଆମେ ତ ଶୁଣିଲୁ, ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ, ଟ୍ରେନ୍ ଆଜମୀର ପୁରୀରେ ଯାତ୍ରା କରୁଛୁ, ଆମକୁ ବହୁତ ଡର ଲାଗୁଛି, ଆମେ ବହୁତ ଭୟରେ ଯାଉଛୁ। ବର୍ତ୍ତମାନ ଏ କେମିତି କ'ଣ ଘଟିଲା ଆମେ ଜାଣିପାରୁନୁ। ଏଇଟା ଦାୟିତ୍ୱ ମାନେ ଡ୍ରାଇଭରଙ୍କର ଦାୟିତ୍ୱହୀନତା ନା ଟେକ୍ନିସିଆନର ଦାୟିତ୍ୱହୀନତା ନା ରେଲବାଇ ବିଭାଗର ଇଏ, ମାନେ ଆମେ କିଛି ବୁଝିପାରୁନୁ। ଏ କ'ଣ ଉଚିତ ପଦକ୍ଷେପ ନେବା ଦରକାର ରେଲବାଇ ଭିତରେ କିଛି ଦାୟିତ୍ୱ।
ଭୟ ଆତଙ୍କର ରାତି। ପାଖାପାଖି ଏକ ଘଣ୍ଟା ଭୟରେ ରହିଥିଲେ ଯାତ୍ରୀ। ଆଗକୁ କ'ଣ ହେବ, କେମିତି ଅଟକିବ ଟ୍ରେନ୍, ସମସ୍ତଙ୍କ ମନରେ ଥିଲା ଏକ ଅଜଣା ଭୟ। ବିନା ଇଞ୍ଜିନ୍ରେ ଗଡୁଥିବା ଟ୍ରେନ୍ ଭିତରେ କୋଳାହଳ ମଚି ଯାଇଥିଲା। କେମିତି ଥିଲା ସେହି ସମୟରେ, ଭୁବନେଶ୍ୱରରେ ପହଞ୍ଚିବା ପରେ ରାତିର ଅନୁଭୂତି ବର୍ଣ୍ଣନା କରିଥିଲେ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସର ଯାତ୍ରୀ। ଆଜି ସକାଳ ପ୍ରାୟ 9:30ରେ ଭୁବନେଶ୍ୱରରେ ପହଞ୍ଚିଥିଲା ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍।
ଦେଖନ୍ତୁ, ଟ୍ରେନ୍ ଭିତରକୁ ଯିବା, ଟ୍ରେନ୍ ଭିତରେ ଆମେ ଯିବା, ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା କେମିତି କ'ଣ ଥିଲା ପୁରା ଯାତ୍ରା ବ୍ୟବସ୍ଥା କେମିତି ଥିଲା, ଯେଉଁମାନେ ରହିଛନ୍ତି କ'ଣ କହିବେ, ପୁରା ଘଟଣା କହିବେ।
ଦେଖନ୍ତୁ, ଟିଟଲାଗଡ଼ରୁ ଯେତେବେଳେ ଗାଡ଼ି ବାହାରିଲା, ଗୋଟେ ଲାଇନ୍ ଷ୍ଟପର ଲଗେଇବା କଥା, ସେଥିରେ ଲାଇନ୍ ଷ୍ଟପର ବିଲକୁଲ ଲାଗିନଥିଲା। ଇଞ୍ଜିନ୍ ବାହାରକୁ ପଳେଇଲା। ଯେତେବେଳେ ଆମର 22ଟା ବଗି ଆଗକୁ ଆଗକୁ ଗଡ଼ି ଚାଲିଲା, ଯେତେବେଳେ 5 ମିନିଟ୍ ଗଡ଼ି ଚାଲିଛି, 2 କିଲୋମିଟର ଆଗକୁ ପଳେଇ ଯାଇଛି, ସେ ଟାଇମ୍ରେ ଆମେ ଦେଖିଲୁ ଯେ ଗାଡ଼ିରେ ଇଞ୍ଜିନ୍ କିଛି ନାହିଁ, ବହୁ 100 ସ୍ପିଡ଼ରେ ଚାଲିଛି ଗାଡ଼ି, 100 ସ୍ପିଡ଼ରେ ଗାଡ଼ି ଚାଲିଛି। ଆମକୁ ଡାଉଟ୍ ହେଲା ଯେ ଏଠି 100 ସ୍ପିଡ଼ରେ ଯିବା କଥା ନୁହଁ, ପୁଣି ଗାଡ଼ି ଓଲଟା ଯିବା କଥା, ପୁଣି ଫାଷ୍ଟରେ କାହିଁ ଯାଉଛି? ଆମେ ଦେଖିଲା ବେଳକୁ କେହି ନାହିଁ। ଗାର୍ଡ଼ ବାଲା କହୁଛନ୍ତି, ଭାଇ ତମ ଜୀବନ ବିକଳେ ତମେ ଓହ୍ଲେଇ ପଡ଼। ଆର ଅସୁବିଧା କ'ଣ ହେଇଛି ନା ଗାଡ଼ି ଇଞ୍ଜିନ୍ ବିନା ଗାଡ଼ି ଚାଲିଛି। ସେ କହିକି ସେ ଲୋକଟି ଦୌଡ଼ି ପଳେଇଲା, ମାନେ ଟ୍ରେନ୍ରୁ ଦୌଡ଼ି ପଳେଇଲା।
କେମିତି ସେତେବେଳେ ଘଟଣା କେମିତି ଥିଲା ଟିକେ କହିବେ କି?
ଘଟଣା ଲୋକ ସବୁ ଅସ୍ତବ୍ୟସ୍ତ ହେଇଯାଇଥିଲେ। ଆମ ଫ୍ୟାମିଲି ମାନଙ୍କୁ ଆମେ ସବୁ କାଖେଇ ପକେଇଥିଲୁ ଡେଇଁବୁ ବୋଲି ତଳକୁ। ମାତ୍ର ସେ ଡିଡି ଯୋଉ ଗାର୍ଡ଼ କହିଲେ ଯେ ଗୋଟେ କାମ କର, ଆପଣ କେହି ହେଲେ ତଳକୁ କୁଦନି, ମୁଁ ତଳକୁ ପ୍ରଥମେ କୁଦୁଛି, ମୁଁ ଦେଖୁଛି ଗାଡ଼ିର ପୋଜିସନ୍ କ'ଣ ଅଛି। ତାପରେ ଆମେ ଟିକେ ଗଲା ପରେ ଆମେ ଦେଖିଲୁ ଯେ ଗାଡ଼ିରେ କେହି ନାହିଁ, ଗାଡ଼ି ଯାଉଛି, ପୁଣି ରିଟର୍ନ ହେଲା ଗାଡ଼ି। ଯେତେବେଳେ ପୁଣି ରିଟର୍ନ ହେଲା, ଆମେ ସମସ୍ତେ କହିଲୁ ଡେଇଁ ପଡ଼ିବୁ। ଆମ ଭିତରୁ ମୁଁ ପ୍ରଥମେ ଡେଇଁଥିଲି ତଳକୁ, ମୋର ଆଉ ଗୋଟେ ସାଙ୍ଗ ଅଛି, ସିଏ ଡେଇଁଥିଲା। ଡେଇଁକି ଦେଖିଲୁ ଆମ ଫ୍ୟାମିଲି ରହିଯାଇଛନ୍ତି। ପୁଣି ଆମେ ଦୌଡ଼ିଲି, ପୁଣି ଉଠିଲୁ ଏ ଗାଡ଼ିରେ। ତା ଆଗକୁ ଟିକେ ଗଲା ପରେ ଦେଖିଲୁ ଯେ ଗାଡ଼ି ପୁଣି ବି ଗଡ଼ି ଚାଲିଛି, କେହି ନାହାନ୍ତି, ଟିଟି ନାହାନ୍ତି, RPF ନାହାନ୍ତି, କେହି ବି ନାହାନ୍ତି ସେଥିରେ।
ତାପରେ କ'ଣ ହେଲା?
ତାପରେ ଗାଡ଼ି ଯାଇକି ଆଗକୁ ଯାଇକି ଗଲା, ଗୋଟେ ବ୍ରିଜରେ ଡେଇଁଲା, ବ୍ରିଜ ଯାଇକି ଉଠାଣିକି ଗଲା ପରେ ସେଠି ଗାଡ଼ି ଷ୍ଟପ୍ ନେଲା। ଗାଡ଼ି ଷ୍ଟପ୍ ନେଲା ପରେ ତାପରେ ଆମେ ଆସିକି ପୁଣି ଟ୍ରେନ୍ ଦେଖିଲା ଯେ ସବୁ ଲୋକ ସେଫ୍ ଅଛନ୍ତି।
नहीं, हम उधर से आ रहे थे, वो गाड़ी का इंजन बदल गया वहाँ पे, तो लोग बाहर से चिल्ला रहे, हम तो नींद में थे, बाहर से लोग जोर जोर से चिल्ला रहे थे, क्या हो गया, क्या हो गया। तो बाद में फिर लोगों ने कुछ तो किया, तो 15 किलोमीटर गाड़ी पीछे जा चुकी थी। तो वहाँ पे बहुत परेशानी हो गया हमारा, हमको तो बहुत डर लग रहा था कि पहली बार प्रवास कर रहे हैं। तो नहीं, पूरा फैमिली हमारा 100 आदमी है।
अकेला है तो फैमिली के साथ है
हाँ, पूरी घूमने अकोला से आए हैं, जगन्नाथपुरी जा रहे हैं दर्शन करने के लिए भगवान।
क्या? पुरी घूमने के लिए आप बोलेंगे कि जगन्नाथ आपको बचा लिया? जगन्नाथ।
जगन्नाथ भगवान ने ही बचा लिया, दूसरा कोई पर्याय नहीं था। वो तो गार्ड तो सो रहा था आराम से।
ସେଠାର କର୍ମଚାରୀ କିଛି ନଥିଲେ। ତ ସେମାନେ ଇଞ୍ଜିନ୍ ଚେଞ୍ଜ କଲା ପରେ ପ୍ରଥମେ ବ୍ରେକ୍ ଫେଲ୍ କରିଥିଲେ। ବ୍ରେକ୍ ଫେଲ୍ ହେଲା ଦ୍ୱାରା ଗାଡ଼ି କମ୍ ସେ କମ୍ 15-17 କିଲୋମିଟର ଗାଡ଼ି ପଛ ବ୍ୟାକ୍ କରିଥିଲା। ତାର ସେ ରୁଟ୍ରେ ନଥିଲା ଗାଡ଼ି, ଯେଉଁ ରୁଟ୍ରେ ଗାଡ଼ି ଥିଲା ସେ ଗାଡ଼ିରେ ସିଗ୍ନାଲ ବି ନଥିଲା, ସେ ଜାଗାରେ ସିଗ୍ନାଲ ନଥିଲା। ଆମ ଲୋକ ସମସ୍ତେ ପୁରା ଭୟରେ ଥିଲୁ କି ଯେ ଆମେ କ'ଣ ହେବ, ଆଗ ପଟୁ ସିଗ୍ନାଲ ମିଳିଲାନି କିଛି, ଗାଡ଼ି ଏପଟ ରୁଟ୍ରେ ଆସୁଛି ବୋଲି ଆମେ ଶୁଣିବାକୁ ପାଇଲୁ। ତା ଦ୍ୱାରା ସମସ୍ତେ ଯେତେ ଯାତ୍ରୀ ଥିଲେ ସବୁ ରାତି 10:30 ହେଲାଣି, ସମସ୍ତେ ଶୋଇପଡ଼ିଥିଲେ। ହର ବଗିରେ ପ୍ରାୟ 2-3 ଜଣ 5 ଜଣ ଏମିତି ସବୁ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ତ 3 ଜଣ କର୍ମଚାରୀ ତ ଆମର ଏଇ ଗାଡ଼ିରେ ରିଟର୍ଣ୍ଣ କରୁଥିଲେ, ଫେରୁଥିଲେ। ଫେରିଲା ବେଳେ ସେମାନଙ୍କୁ ଆମେ କହିଲୁ ଯେ ଗାଡ଼ିଟା ରିଟର୍ଣ୍ଣ କରୁଛି କ'ଣ ପାଇଁ। ତ ସେମାନେ କହିଲେ କ'ଣ, ସେମାନେ ଇନଫର୍ମେସନ୍ ଦେଲେ, 3 3ଟା ଷ୍ଟେସନକୁ ଦେଲେ କି ଗାଡ଼ିଟା ରିଟର୍ଣ୍ଣ କରୁଛି କ'ଣ ପାଇଁ ଦେଖ। ତାପରେ 3 3ଟା ଷ୍ଟେସନ ପ୍ରଥମେ ବ୍ଲକ୍ କରାଗଲା, ସେପଟେ ଗାଡ଼ି ବ୍ଲକ୍ କରାଗଲା। ତାପରେ ଯାଇକରି ସେମାନେ ଜାନକାରୀ ନେଲେ। ନେଲା ପରେ ଯେତେବେଳେ ଗାଡ଼ି ଓପନ୍ ଡାଉନ୍ ଟ୍ରାକ୍ ଥିଲା, ତ ସେତେବେଳେ ଗାଡ଼ି ଧୀରେ ଧୀରେ ଗାଡ଼ି ସ୍ପିଡ଼ ହେଉଥିଲା, ଗାଡ଼ି ଗଡ଼ୁଥିଲା। ସ୍ପିଡ଼ ହେବା ପରେ ସେଠୁ ଆମେ ସେଠୁ ଯେତେବେଳେ ଗାଡ଼ି ଧୀମା ହେଲା, ତ ଆମେ ନିଜେ ନିଜେ ପ୍ୟାସେଞ୍ଜର ସବୁ ଓହ୍ଲେଇକିରି।